ପ୍ରକୃତିର ବିରଳ ଅଲିଭ ରିଡ୍ଲେ କଇଁଚଙ୍କ ଅଣ୍ଡାଦାନର ସୁରକ୍ଷିତ ସ୍ଥାନ ପାଲଟିଛି। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ବାଲୁକା ଶଯ୍ୟା ଅଣ୍ଡାଦାନ ସମୟ ପାଖେଇ ଆସୁଥିବା ବେଳେ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ହୋଇଛି ବେଳାଭୂମି। କଇଁଚଙ୍କ ମିଳନ ପର୍ବ ପରେ ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ଗଣ ଅଣ୍ଡାଦାନ ହେବ ବୋଲି ଅନୁମାନ କରାଯାଉଛି। ତେବେ ଅଣ୍ଡାଦାନ ପାଇଁ ବର୍ତ୍ତମାନ ଋଷିକୁଲ୍ୟା ମୁହାଣ ସଂଲଗ୍ନ ପୋଡ଼ମପେଟାରୁ ଗୋଖରକୁଦା ମଧ୍ୟରେ ଏକ ନୂତନ ବାଲୁକା ଶଯ୍ୟା ସୃଷ୍ଟି ହୋଇଛି, ଯାହାକି ଅଲିଭ ରିଡ୍ଲେଙ୍କ ଗଣ ଅଣ୍ଡାଦାନ ପାଇଁ ଉପଯୁକ୍ତ ସ୍ଥାନ ପାଲଟିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହାକୁ ଡାଇନାମିକ୍ ବିଚ୍ କୁହାଯାଉଛି। ପ୍ରତିବର୍ଷ ଗଣ ଅଣ୍ଡାଦାନ ପାଇଁ ଅଲିଭ ରିଡ୍ଲେ ଋଷିକୁଲ୍ୟା ମୁହାଣ ନିକଟରେ ସୃଷ୍ଟି ହୋଇଥିବା ବାଲୁକା ଶଯ୍ୟାକୁ ଆସିଥାନ୍ତି। କଇଁଚଙ୍କ ମିଳନ ପର୍ବ ଆରମ୍ଭ ହୋଇଥିବା ଯୋଗୁଁ ବନ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତ କିଛି ବର୍ଷ ହେଲା ଅଲିଭ ରିଡ୍ଲେ ଓଡ଼ିଶା ଉପକୂଳରେ ସମୂହ ଅଣ୍ଡାଦାନ ସମୟରେ ତାଳମେଳ ରହୁନାହିଁ। ଗତବର୍ଷ କଇଁଚମାନେ ଅନେକ ବିଳମ୍ବରେ ଓଡ଼ିଶା ଆସିଥିଲେ। ତେବେ ଏ ବର୍ଷ ସଠିକ୍ ସମୟରେ ସେମାନେ ଆସିପାରନ୍ତି ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।